ଜୟ ମା ସୁବର୍ଣ୍ଣମୁଖୀ। କେଉଁ ଆଦିମ କାଳରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ଗ୍ରାମରେ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ପୂଜା ପାଉଛନ୍ତି ମା ସୁବର୍ଣ୍ଣମୁଖୀ ଠାକୁରାଣୀ। ନେରଡ଼ା, ବନସ୍ତା, ଯଶଟିକିରି, ଆଖୁଆପଦା, ଡାହାଲା, ପୁରୀପଡ଼ା, ମିଟୁଆଣୀ, ରଣପାଳ, ଧନେତ୍ରୀ, ସରସଦା ଏବଂ ଆଖପାଖ ଗ୍ରାମମାନଙ୍କରେ ମା ସୁବର୍ଣ୍ଣମୁଖୀ ଠାକୁରାଣୀ ହେଉଛନ୍ତି ଗ୍ରାମଦେବୀ। ଏହି ସମସ୍ତ ଗ୍ରାମବାସୀମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ସୁବର୍ଣ୍ଣମୁଖୀ। ମା ସୁବର୍ଣ୍ଣମୁଖୀ ଠାକୁରାଣୀଙ୍କର ମୁଖ୍ୟତଃ ଦୁଇ ଗୋଟି ପ୍ରଧାନ ପର୍ବ। ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ 4 ଦିନ ଧରି ହୋମଯଜ୍ଞ ଅନୁଷ୍ଠିତ ହୁଏ। ଏହି ସଂକ୍ରାନ୍ତିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୁଅନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ହୋମରେ ପୂର୍ଣ୍ଣାହୁତି ଦିଅନ୍ତି ଓ ପ୍ରସାଦ ସେବନ କରନ୍ତି। ଏବଂ ସେମାନଙ୍କର ଥିବା ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଦ୍ୱିତୀୟରେ ପଣା ସଂକ୍ରାନ୍ତି ହେଉଛି ମାଙ୍କର ପ୍ରଧାନ ପର୍ବ। ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ମାସନ୍ତ ଦିନଠାରୁ ପର୍ବ ଆରମ୍ଭ ହୁଏ। ଏକ ବଡ଼ ଧରଣର ମେଳା ବସାଯାଏ। ପୂଜା ଅର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ ସହିତ ମେଳା ଦୀର୍ଘ ସପ୍ତାହ ପର୍ଯ୍ୟନ୍ତ ଚାଲେ। ଶେଷରେ ମାଙ୍କର ଚରଖି ଯାତ୍ରା ହୁଏ। ଏହି ମେଳାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ପ୍ରଥମେ ଗୋଟିଏ ଛୋଟିଆ ଘରେ ମାଙ୍କର ଆବିର୍ଭାବ ହୋଇ ପୂଜାର୍ଚ୍ଚନା ଚାଲୁଥିଲା। ଗ୍ରାମବାସୀମାନଙ୍କ ସହଯୋଗରେ, ବିଭିନ୍ନ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଅଛି। ମନ୍ଦିରର ଚାରିପାର୍ଶ୍ୱରେ ବୃକ୍ଷମାନ ରୋପଣ କରାଯାଇଅଛି, ଯାହାଫଳରେ ଏହା ଏକ ମନୋରମ ପରିବେଶ ସୃଷ୍ଟି କରିଅଛି। ଏହି ମନ୍ଦିର ବୈତରଣୀ ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ଏହା ଏକ ପିକନିକ୍ ସ୍ପଟ୍ ସଦୃଶ୍ୟ ଅନୁମେୟ ହୁଏ। ଭଦ୍ରକ ଜିଲ୍ଲା ଓ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠାକୁ ଆସି ଏଠାରେ ବଣଭୋଜି କରନ୍ତି। ବଣଭୋଜି ପାଇଁ ସୁବର୍ଣ୍ଣମୁଖୀଙ୍କ କମିଟି ତରଫରୁ ସମସ୍ତ ଆୟୋଜନ କରାଯାଇଅଛି। ମାଙ୍କ ପ୍ରାଙ୍ଗଣରେ ପ୍ରାୟତଃ ଲୋକମାନେ ଆସି ବିବାହଘର ଓ ବ୍ରତଘର ଆଦି କାର୍ଯ୍ୟକ୍ରମ କରନ୍ତି। ଚଳିତ ବର୍ଷ ଉକ୍ତ ବିବାହଘର ଓ ବ୍ରତଘର କରିବା ନିମନ୍ତେ ଲୋକମାନଙ୍କର ସୁବିଧା ପାଇଁ ଏକ ଦୁଇତଳ ବିଶିଷ୍ଟ ଗୃହ, ଶୌଚ ପାଇଁ ଗାଧୁଆ ଘର ଓ ପାଇଖାନା ଆଦି ନିର୍ମାଣ କରାଯାଇଅଛି। ମନ୍ଦିରକୁ ଗମନାଗମନ ପାଇଁ ଗ୍ରାମ ଲୋକଙ୍କ ସହମତିରେ ଏକ ସୁନ୍ଦର ରାସ୍ତା ମଧ୍ୟ ନିର୍ମାଣ କରାଯାଇଅଛି। ଭବିଷ୍ୟତରେ ମନ୍ଦିର ପରିବେଶକୁ ଆହୁରି ସୁନ୍ଦର କରିବା ପାଇଁ କମିଟି ତରଫରୁ ଚେଷ୍ଟା କରାଯାଇଅଛି। ଯେଉଁ ବ୍ୟକ୍ତିମାନେ ସେମାନଙ୍କର ପୁଅ ଓ ଝିଅମାନଙ୍କର ବିବାହଘର କିମ୍ବା ବ୍ରତଘର କରିବାକୁ ଚାହାନ୍ତି, ସେମାନେ ନିର୍ବିଘ୍ନରେ ମାଙ୍କ ପୀଠରେ ବିବାହ ଓ ବ୍ରତଘର କମିଟିର ଅନୁମୋଦନରେ ସମାପନ କରିପାରିବେ। ଜୟ ମା ସୁବର୍ଣ୍ଣମୁଖୀ।